ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେ ନିତ୍ୟಂ ମହେଶಂ ରଜତଗିରିନିଭಂ ଚାରୁଚନ୍ଦ୍ରାବତଂସଂ ରତ୍ନାକଳ୍ପଜ୍ୱଲାଙ୍ଗं ପରଶୁମୃଗବରାं ଭୀତିହସ୍तं ପ୍ରସନ୍ନଂ ପଦ୍ମାସୀनं ସମନ୍ତାତସ୍ତୁତିମମରଗଣै ବ୍ୟାଘ୍ରକୃତିं ବସାନଂ ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଳଭୟହରं ପଞ୍ଚବକ୍ତ୍ର ତ୍ରିନେତ୍ରಂ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ଆମେ ଆଜି ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ଦେଖୁଛେ। ପ୍ରଭୁ ଲୋକନାଥଙ୍କର ମନ୍ଦିରରେ ଭକ୍ତମାନଙ୍କର ଗହଳି ଲାଗିଛି। ବିଶେଷ ଭାବରେ କାଉଡ଼ିଆ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଆସି ମହାପ୍ରଭୁଙ୍କୁ ଜଳଲାଗି କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ସେଥିପାଇଁ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିର ପରିସର ବିଶେଷ ଭାବରେ ସମ୍ପୂର୍ଣ୍ଣ ଭାବରେ ଗହଳି ରହିଛି। ଯେହେତୁ କାଉଡ଼ିଆ ଭକ୍ତମାନେ ମହାପ୍ରଭୁଙ୍କର ମନ୍ଦିର ପରିସର ମଧ୍ୟରେ ଜଳ ଲାଗି କରିବା ପାଇଁ ଭିଡ଼ ଲଗେଇଛନ୍ତି। ରାତ୍ରରୁ ଭିଡ଼ ଲାଗିଲାଣି, ସେ ଦୃଶ୍ୟଟି ଆସୁଛି। ଆଉ ଗୋଟିଏ ପଟେ ଆମେ ବିଶେଷ ଭାବରେ ଯାହାକି ପତିତ ପାବନଙ୍କର ଦର୍ଶନ କରୁଛେ, କାରଣ ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଭଗବାନ ଶ୍ରୀ ଲୋକନାଥଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। କାରଣ ଯଦି ଚ ଲୋକନାଥ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଦର୍ଶନ ନହେଲେ ମଧ୍ୟ ପ୍ରଭୁଙ୍କର ସେ ମନ୍ଦିରକୁ ଦର୍ଶନ କରିବା ଅର୍ଥ, ତ୍ରିଶୂଳକୁ ଦର୍ଶନ କରିବା ଅର୍ଥ ଭଗବାନ ଲୋକନାଥ ମହାପ୍ରଭୁଙ୍କର ଦର୍ଶନ କରିବା। ତେଣୁ ସେଇ ତ୍ରିଶୂଳ ଉର୍ଦ୍ଧ୍ୱରେ ବାନା ଲାଗିଛି ମହାପ୍ରଭୁ ଲୋକନାଥ, ଯାହାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଆସ୍ଥା ବିଶ୍ୱାସ ସମ୍ପୂର୍ଣ୍ଣ ଭକ୍ତମାନଙ୍କର ଲୋକନାଥଙ୍କ ପ୍ରତି। ଶ୍ରୀକ୍ଷେତ୍ରରେ କୁହାଯାଇଛି, ଜଗନ୍ନାଥମ ଲୋକନାଥମ ନୀଳାଦ୍ରିଶ ପରୋ ହରିଃ କଳିକାଳ ଭବପାପମ ତତ୍କ୍ଷଣମ ତସ୍ୟ ନଶ୍ୟତି। କଳିକାଳରେ ଉଦ୍ଧାର ହେବାକୁ ହେଲେ ଜଗନ୍ନାଥ ଏବଂ ଲୋକନାଥ, ବିଶେଷ ଭାବରେ ଭଗବାନ ଲୋକନାଥଙ୍କର ସେଇ ଗମ୍ଭୀର, ଯେଉଁ ଲୋକନାଥଙ୍କ ଗମ୍ଭୀରାରେ ମଧ୍ୟ ବିଶେଷ ଗହଳି ବି ରହିଛି, ବେଢ଼ାରେ ଗହଳି ଦେଖାଯାଉଛି। ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଜଳଲାଗି କରିବା ପାଇଁ ଭିଡ଼ କରିଛନ୍ତି। ଶ୍ରାବଣ ମାସର ଗୋଟେ ଅପୂର୍ବ ସମୟ। ଏ ପାଖରେ ପତିତ ପାବନକୁ ମଧ୍ୟ ଆମେ ପ୍ରତ୍ୟେକ ଦିନ ଭଳି ଦର୍ଶନ ବି କରୁଛେ। ବିଶେଷ ଭାବରେ ଋଷିମାନେ, ଆମେ ଶିବ ପୁରାଣ କଥା ମଧ୍ୟ ଆଲୋଚନା କରୁଛେ, ଯେହେତୁ ଚତୁର୍ମାସ୍ୟା ବ୍ରତ କାଳରେ ଭଗବାନ ଶିବଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହୋଇଥାଏ। ଋଷିମାନେ ସୂତଙ୍କୁ ପଚାରିଲେ, ସମସ୍ତ ପଦାର୍ଥର ଜ୍ଞାତାଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ସୂତ। ଏବେ ଆପଣ କ୍ରମାନୁସାରେ ଦେଶକାଳ ଇତ୍ୟାଦିର ବର୍ଣ୍ଣନା କର, ଦେଶକାଳର କଥା, କାରଣ ପ୍ରତ୍ୟେକ ଦେଶ ଅନୁସାରେ ବିଭିନ୍ନ ପ୍ରକାରର ସବୁ ବିଧିବିଧାନ ରହିଛି, ସବୁ ସ୍ଥାନରେ ସମାନ ନାହିଁ।
ଆପଣମାନେ ଦେଖିବେ, ଉତ୍ତର ଭାରତରେ ଗୋଟେ ବିଧିବିଧାନ ତାଙ୍କ ଥିବ ଅଲଗା, ଦକ୍ଷିଣ ଭାରତର ବିଧିବିଧାନ ଅଲଗା, ଆମର ଏଠାର ଗୋଟେ ବିଧିବିଧାନ ପୂଜାର ଅଲଗା। ପ୍ରତ୍ୟେକ ଦେବାର୍ଚ୍ଚନାରେ ସବୁ ରହିଛି। ବିଭିନ୍ନ ସ୍ଥାନ କାଳ ଅନୁସାରେ ମଧ୍ୟ ବିବିଧ ପ୍ରକାର ରହିଛି। ଭଗବାନ ପତିତପାବନକୁ ଆମେ ଦର୍ଶନ କରୁଛେ। ସେ ପାଖରେ କାଉଡ଼ିଆ ଭକ୍ତମାନଙ୍କର ଗହଳି ଲାଗିଛି। କାଉଡ଼ିଆ ଭକ୍ତମାନେ ବିଶେଷ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ସେ ଲୋକନାଥ ମନ୍ଦିରରେ ଆସି ପହଞ୍ଚିଛନ୍ତି। ଭଗବାନଙ୍କର ସେଇ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜଗନ୍ନାଥମ ଲୋକନାଥମ ନୀଳାଦ୍ରିଶ ପରୋ ହରିଃ, କଳିକାଳ ଭବ ପାପମ ତତ୍କ୍ଷଣମ ତସ୍ୟ ନଶ୍ୟତି। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ପାଖରେ ଲୋକନାଥ ମନ୍ଦିରରେ ମଧ୍ୟ ଭିଡ଼ ଲାଗିଛି। ପ୍ରଭୁ ଲୋକନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ସ୍ୱତନ୍ତ୍ର ଭିଡ଼। ଧାଡ଼ି ହେଇକରି ଭକ୍ତମାନେ ମଧ୍ୟ ଜଳ ଲାଗି କରିବା ପାଇଁ ଚାଲିଛନ୍ତି। ଯେହେତୁ ଆଜି ଅଧିକ ଭିଡ଼ ରହିଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଇଏ ହେଉଛି ସ୍ୱତନ୍ତ୍ର। ଆମେ ସେ ପାର୍ବତୀ ସାଗର ବି ଦେଖୁଛେ। ଭଗବାନ ଲୋକନାଥ ମହାପ୍ରଭୁଙ୍କର ପୋଖରୀର ନାଁ ହେଉଛି ପାର୍ବତୀ ସାଗର। ଯେଉଁ ପାର୍ବତୀ ସାଗର ସେ ପାଖରେ ଦେଖୁଛେ ଏବଂ କାଉଡ଼ିଆ ଭକ୍ତମାନଙ୍କର ଦର୍ଶନ ବି କରୁଛେ। ବିଭିନ୍ନ କାଉଡ଼ିଆ ଭକ୍ତମାନେ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର। ଯେହେତୁ ଆମେ ଦୁଇଟି ଦୃଶ୍ୟ ଦେଖୁଛେ ବିଶେଷ ଭାବରେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦୃଶ୍ୟ, ଯେଉଁ ସ୍ଥାନରେ କି ଭଗବାନ ପତିତପାବନଙ୍କର ବେଶ ଆରମ୍ଭ ହେଲାଣି, ଆଉ ଗୋଟିଏ ପଟେ କାଉଡ଼ିଆ ଭକ୍ତମାନଙ୍କର ଯାହାକି ଭିଡ଼ ଲାଗିଛି ଲୋକନାଥ ମନ୍ଦିରରେ। ଅନେକ ଜଳ ଢାଳିବା ପାଇଁ ଅପେକ୍ଷା କରିଛନ୍ତି, କେତେକ ମଧ୍ୟ ଯେଉଁ ଜଳ ଧରିକିରି ଆସିଛନ୍ତି ଦୂର ଦୂରାନ୍ତରୁ, ସେମାନେ ତାକୁ ଖୋଲି ବାହାଙ୍ଗିରୁ ତାକୁ କାଢ଼ି ତାର ପ୍ରସ୍ତୁତି ପ୍ରକ୍ରିୟା କରୁଛନ୍ତି, କେମିତି ଜଳ ନେଇକି ଲାଗି କରିବେ। ତେଣୁ ପ୍ରଭୁ ଶ୍ରୀ ଲୋକନାଥ ଯିଏକି ପ୍ରତ୍ୟେକ ଭକ୍ତମାନଙ୍କର ଆସ୍ଥା ବିଶ୍ୱାସ ସହିତ ଜଡ଼ିତ, ସେଥିପାଇଁ ଲୋକନାଥଙ୍କ ମନ୍ଦିରରେ ମଧ୍ୟ ଭିଡ଼ ଲାଗିଛି। ଏତତ ବ୍ୟତୀତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ବିବିଧ ପ୍ରକାର ଲୀଳା ମଧ୍ୟରେ ଆମେ ସେ ଶିବ ପୁରାଣ କଥା ମଧ୍ୟ ଆଲୋଚନା କରିବା। ଯେହେତୁ ଚତୁର୍ମାସ୍ୟା ବ୍ରତ, ଶ୍ରାବଣ ମାସ, ଆଜି ପୁଣି ସୋମବାର, କାଉଡ଼ିଆ ଭକ୍ତମାନଙ୍କର ଗହଳି ଲାଗିଛି ଲୋକନାଥ ମନ୍ଦିରରେ ଜଳ ଲାଗି କରିବା ପାଇଁ। ତେଣୁ ସୂତ କହିଲେ, ମହର୍ଷିଗଣ ଦେବଯଜ୍ଞ ଇତ୍ୟାଦି କର୍ମରେ ନିଜର ପବିତ୍ର ଗୃହ ସମଫଳ ପ୍ରଦାନ କରିଥାଏ। ଅର୍ଥାତ ଆପଣମାନେ ଦେଖିବେ, ପ୍ରତ୍ୟେକ ଘରମାନଙ୍କରେ ମଧ୍ୟ ନିହାତି ପୂଜା ହୋମ ଟିକେ ଟିକେ ହେବା ଦରକାର। ପ୍ରତ୍ୟେକ ଦିନ ଦେବ ପୂଜା ତ ହେବ, କିନ୍ତୁ ନିହାତି ବର୍ଷକ ମଧ୍ୟରେ ଯେମିତି ଆମେ ପର୍ବପର୍ବାଣୀ କିଛି କରୁଛେ, ସେଭଳି ଭାବରେ ପୂଜା ହୋମ କିଛି ହେବା ଦରକାର। ଦେବତାଙ୍କର ଯଜ୍ଞ, ଦେବଯଜ୍ଞ ଇତ୍ୟାଦି ଶାସ୍ତ୍ରରେ କୁହାଯାଇଥିବା ମାତ୍ର ଅନୁସାରେ ହିଁ ଫଳ ପ୍ରଦାନ ମଧ୍ୟ କରେ। ଘର ଅପେକ୍ଷା ଗୋଶାଳାରେ 10 ଗୁଣ ଅଧିକ ଫଳ ଦେଇଥାଏ। ଜଳାଶୟର କୂଳ ତାଠାରୁ ଆହୁରି 10 ଗୁଣ ଅଧିକ ମହତ୍ତ୍ୱପୂର୍ଣ୍ଣ। ଯେଉଁଠି ବେଲ, ତୁଳସୀ, ଅଶ୍ୱତ୍ଥ ବୃକ୍ଷ ଥାଏ, ସେ ସ୍ଥାନଟି ଜଳାଶୟ ଅପେକ୍ଷା ଆହୁରି 10 ଗୁଣ ଫଳଦାୟୀ। ଦେବାଳୟକୁ ତାଠାରୁ 10 ଗୁଣ ଅଧିକ ମହତ୍ତ୍ୱପୂର୍ଣ୍ଣ ବୋଲି ବୁଝିବା ଉଚିତ। ଦେବାଳୟ ଠାରୁ 10 ଗୁଣ ମହତ୍ତ୍ୱପୂର୍ଣ୍ଣ ତୀର୍ଥଭୂମିର ସାନ୍ନିଧ୍ୟ, ତାଠାରୁ 10 ଗୁଣ ଶ୍ରେଷ୍ଠ ନଦୀକୂଳ। ଏମିତି ସବୁ ବିଭିନ୍ନ କଥା କୁହାଯାଇଛି। ଲୋକନାଥ ମନ୍ଦିରର ସେ ସମ୍ମୁଖ ଭାଗ ଆପଣମାନେ ଦେଖୁଛନ୍ତି, ପ୍ରବଳ ଗହଳି ଲାଗିଛି। କାଉଡ଼ିଆ ଭକ୍ତମାନଙ୍କର ପ୍ରବଳ ଗହଳି। ମହାପ୍ରଭୁ ଲୋକନାଥଙ୍କ ପାଖରେ ଜଳ ଲାଗି କରିବା ପାଇଁ ଭିଡ଼। ଅନେକ ଭକ୍ତ ଜଳ ଲାଗି ବି କଲେଣି। ତାପରେ ଜଳ ଲାଗି କରିବାକୁ କିଛି ଭକ୍ତ ଚାଲିଛନ୍ତି। ଏସବୁ ଦୃଶ୍ୟ ଆସୁଛି। ସପ୍ତ ଗଙ୍ଗା ନାମକ ନଦୀମାନଙ୍କର ତୀର୍ଥ ଗଙ୍ଗା, ଗୋଦାବରୀ, କାବେରୀ, ତାମ୍ରପର୍ଣ୍ଣୀ, ସିନ୍ଧୁ, ସରଜୁ, ନର୍ମଦା, ଏ 7ଟି ନଦୀକୁ ସପ୍ତଗଙ୍ଗା କୁହାଯାଏ। ସମୁଦ୍ର ତଟବର୍ତ୍ତୀ ସ୍ଥାନ ଏହାଠାରୁ ମଧ୍ୟ 10 ଗୁଣ ପବିତ୍ର। ପର୍ବତର ଶିଖର ପ୍ରଦେଶ ସମୁଦ୍ର ଠାରୁ ମଧ୍ୟ 10 ଗୁଣ ପାବନ। ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ହେଲା ସେଇ ସ୍ଥାନ ଯେଉଁଠି ମନ ଲାଗିଯାଏ। କାରଣ ଯେଉଁଠି ମନଟା ଲାଗିଯିବ, ସେଠି ଦେବତା ସେଇଠି ହିଁ ଆସନ୍ତି। ଏଠି ବିଭିନ୍ନ ପ୍ରକାରର ଦୀପ, ଫଳ, କଦଳୀ, ନଡ଼ିଆ, ପ୍ରତ୍ୟେକ ପ୍ରକାରର ଏସବୁ ଲୋକନାଥ ମନ୍ଦିର ପାଖରେ ଏସବୁ ଦୋକାନ ଅଛି। କ୍ଷୀର, ଦହି, ଯେଉଁ ଭକ୍ତମାନେ ଆସିବେ ସେମାନେ ମଧ୍ୟ ନେଇକି ମହାପ୍ରଭୁଙ୍କୁ ଲାଗି କରିବା ପାଇଁ ବିକ୍ରି କରୁଛନ୍ତି ଦୋକାନୀମାନେ। ସେ ଦୃଶ୍ୟ ବି ଦେଖୁଛନ୍ତି ଆପଣମାନେ। କାଳ ଅନୁସାରେ ପ୍ରଭେଦ ବିଷୟରେ ମଧ୍ୟ ରହିଛି। ସତ୍ୟ ଯୁଗରେ ଯଜ୍ଞ, ଦାନ ଆଦି କର୍ମ ପୂର୍ଣ୍ଣ ଫଳ ପ୍ରଦାନ କରିଥାଏ ବୋଲି ବୁଝିବାକୁ ହେବ। ତ୍ରେତୟା ଯୁଗରେ ତାହାର 3/4 ଫଳ ମିଳେ। ଦ୍ୱାପରରେ ସର୍ବଦା ଅଧା ଫଳ ହିଁ ମିଳିଥାଏ। କଳିଯୁଗରେ 1/4 ଫଳ ପ୍ରାପ୍ତି ହୁଏ ବୋଲି ଜାଣିବା ଉଚିତ। କଳିଯୁଗ ଅଧା ବିତିଯିବା ପରେ ସେଇ 1/4 ଫଳରୁ ମଧ୍ୟ 1/4 ଆହୁରି କମିଯାଏ। ଯାହାର ଅନ୍ତଃକରଣ ଶୁଦ୍ଧ, ତାକୁ ଶୁଦ୍ଧ ପବିତ୍ର ଦିବସ ସମଫଳ ପ୍ରଦାନ କରେ। ବିଦ୍ୱାନ ବ୍ରାହ୍ମଣଗଣ ସୂର୍ଯ୍ୟ ସଂକ୍ରାନ୍ତି ଦିନ କରାଯାଉଥିବା ସତ୍କର୍ମ ପୂର୍ବୋକ୍ତ ଶୁଦ୍ଧ ଦିବସରେ 10 ଗୁଣ ଫଳ ଦେଇଥାଏ। ତାଠାରୁ 10 ଗୁଣ ମହତ୍ତ୍ୱ ସେହି କର୍ମର ବିଷୁବ ନାମକ ଯୋଗରେ କରାଯାଇଥାଏ। ଦକ୍ଷିଣାୟନ ଆରମ୍ଭ ହେବା ଦିନ ଅର୍ଥାତ୍ କର୍କଟ ସଂକ୍ରାନ୍ତି ଦିନ କରାଯାଇଥିବା ପୁଣ୍ୟକର୍ମର ମହତ୍ତ୍ୱ ବିଷୁବ ଠାରୁ ମଧ୍ୟ 10 ଗୁଣ ଅଧିକ ବୋଲି ଧରାଯାଏ। ତାଠାରୁ ମଧ୍ୟ 10 ଗୁଣ ଅଧିକ ମକର ସଂକ୍ରାନ୍ତିରେ ତହିଁରୁ 10 ଗୁଣ ଅଧିକ ରହେ। ଚନ୍ଦ୍ରଗ୍ରହଣରେ କୃତ ପୁଣ୍ୟକର୍ମର ମହତ୍ତ୍ୱ ସୂର୍ଯ୍ୟପରାଗର ସମୟ ସବୁଠାରୁ ଅଧିକ ଉତ୍ତମ। ସେତେବେଳେ କରାଯାଇଥିବା ପୁଣ୍ୟକର୍ମର ଫଳ ଚନ୍ଦ୍ରଗ୍ରହଣ ଠାରୁ ଅଧିକ ପୂର୍ଣ୍ଣମାତ୍ରାରେ ମିଳିଥାଏ। ଏକଥା ବିଜ୍ଞ ଲୋକ ଜାଣନ୍ତି। ଜଗତ ରୂପୀ ସୂର୍ଯ୍ୟଙ୍କର ରାହୁ ରୂପୀ ବିଷ ସହ ସଂଯୋଗ ହୋଇଥାଏ। ତେଣୁ ସୂର୍ଯ୍ୟଗ୍ରହଣର ସମସ୍ତ ରୋଗ ପ୍ରଦାନ କରିଥାଏ। ତେଣୁ ବିଷୟ ଶମନ ନିମନ୍ତେ ସେହି ସମୟର ସ୍ନାନ, ଦାନ, ଜପ କରିବା ଉଚିତ ଏବଂ ସେହି କାଳ ବିଷଶାନ୍ତି ନିମନ୍ତେ ଉପଯୋଗୀ ହୋଇଥିବା କାରଣରୁ ପୁଣ୍ୟପ୍ରଦ ବୋଲି ଧରାଯାଇଛି। ଜନ୍ମ ନକ୍ଷତ୍ର ଦିବସ ଓ ବ୍ରତର ସମାପନ ଦିବସ ସୂର୍ଯ୍ୟଗ୍ରହଣ ଦିନ ପରି ପୁଣ୍ୟପ୍ରଦ। ତପନିଷ୍ଠ ଯୋଗୀ, ଜ୍ଞାନୀନିଷ୍ଠ ଯତି ଏମାନେ ପୂଜାର ପାତ୍ର, କାରଣ ଏମାନେ ପାପନାଶନର କାରଣ ହୁଅନ୍ତି। 24 ଲକ୍ଷ ଗାୟତ୍ରୀ ଜପ କରିସାରିଥିବା ବ୍ରାହ୍ମଣ ମଧ୍ୟ ପୂଜାର ପାତ୍ର। ତେଣୁ ଏସବୁ ଆମର ବିଧିବିଧାନ ମଧ୍ୟ ରହିଛି, କାରଣ ଇଏ ଶିବ ପୁରାଣର କଥା। ଯେହେତୁ ଆମେ ବିଶେଷ ଭାବରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ପ୍ରଭୁ ପତିତପାବନଙ୍କ ଦର୍ଶନ କରୁଛେ। ସେ ପାଖରେ ଲୋକନାଥ ମନ୍ଦିରର ମଧ୍ୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେବେ ଶିବ ପୁରାଣରେ ଅନେକ କଥା ରହିଛି।
ତେଣୁ ଆମର ପୂଜା ବିଧି ସମ୍ପର୍କରେ ବାର ତିଥି ନକ୍ଷତ୍ର ଯୋଗରେ ପୂଜନର ବିଶେଷ ଫଳ, ତେଣୁ ଏଇ କଥା ସବୁ ଅଛି। କାରଣ ବିଭିନ୍ନ ମୂର୍ତ୍ତିମାନଙ୍କର ମଧ୍ୟ ପୂଜା ସବୁ ଅଛି ଆମର ସଂସ୍କୃତିରେ। ଆମେ ମୃତ୍ତିକା ମୂର୍ତ୍ତି ଅଛନ୍ତି, ପଥର ମୂର୍ତ୍ତି ଅଛନ୍ତି, ଦାରୁ ମୂର୍ତ୍ତି ଅଛନ୍ତି। ପୂଜା ଯାହାକି ପ୍ରତିମା ଅଷ୍ଟଧାମ ଭବେତ, 8 ପ୍ରକାର ମୂର୍ତ୍ତିର ପୂଜା ଆମର ରହିଛି, ସେ କଥା ମଧ୍ୟ କୁହାଯାଇଛି। ତେବେ ଆମେ ସେଇଭଳି ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ଅଛି, ତା ଭିତରେ ମହାପ୍ରଭୁଙ୍କର ଆଜି ଆମେ ସେଇ ଲୋକନାଥ ମନ୍ଦିରର ଦୃଶ୍ୟ ବି ଦେଖୁଛେ। ଅନେକ ଶ୍ରଦ୍ଧାଳୁ ଭକ୍ତମାନେ, କାଉଡ଼ିଆ ଭକ୍ତମାନେ ଯେଉଁମାନେ ଜଳଲାଗି କରିବା ପାଇଁ ଆସି ଅପେକ୍ଷା କରୁଛନ୍ତି, ଜଳଲାଗି କରୁଛନ୍ତି, କିଏ ପ୍ରଭୁଙ୍କୁ ଜଳଲାଗି କରି ଦର୍ଶନ କରୁଛି। ଏସବୁ ପ୍ରକାର ଚିତ୍ର ଆସୁଛି। ଆପଣମାନେ ଆମ ଜୟ ଜଗନ୍ନାଥ ଟିଭି ପରଦାରେ ତା ଦେଖୁଛନ୍ତି ବିଶେଷ ଭାବରେ। ଏଥିପାଇଁ ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଋଷିମାନେ ଯାହାକି ସୂତ ମହାମୁନିକୁ କହିଲେ, ସାଧୁ ଶିରୋମଣି, ଆପଣ ପାର୍ଥିବ ପ୍ରତିମାଙ୍କ ପୂଜା ବିଧାନ କୁହନ୍ତୁ, ଯଦ୍ୱାରା ସମସ୍ତ ଅଭୀଷ୍ଟ ବସ୍ତୁ ପ୍ରାପ୍ତ। ପୂଜା ଯେଉଁ ପାର୍ଥିବ ପ୍ରତିମା ମାନ, ସୂତ ସେଠି କହିଛନ୍ତି, ଇଏ ହେଉଛି ଶିବ ପୁରାଣରେ ଯେ ମହର୍ଷିଗଣ, ତୁମେମାନେ ବହୁତ ଉତ୍ତମ କଥା ପଚାରିଛ। ପାର୍ଥିବ ପ୍ରତିମା ପୂଜନ ତଥା ସମସ୍ତ ମନୋରଥ ପୂରଣ ମଧ୍ୟ କରେ। କାରଣ ପାର୍ଥିବ ପ୍ରତିମାକୁ ପୂଜା କଲେ ମନୋରଥ ପୂର୍ଣ୍ଣ ହୁଏ ଏବଂ ତତ୍କାଳ ଦୁଃଖ ନିବାରଣ ମଧ୍ୟ କରିଥାଏ। କାରଣ ତତ୍କାଳ ଦୁଃଖ ନିବାରଣ ମଧ୍ୟ ହୁଏ। ମୁଁ ସେଇ ବିଷୟରେ ବର୍ଣ୍ଣନା କରୁଛି, ତୁମେମାନେ ମନ ଦେଇ ଶୁଣ। ମୃତ୍ତିକା ଇତ୍ୟାଦିରେ ନିର୍ମିତ ଦେବ ପ୍ରତିମାମାନଙ୍କର ପୂଜା ଭୂତଳରେ ଅଭୀଷ୍ଟଦାୟକ ବୋଲି ଧରାଯାଇଛି। ଏଥିରେ ପୁରୁଷ ଓ ନାରୀ ଉଭୟଙ୍କର ଅଧିକାର ରହିଛି। ବ୍ୟକ୍ତି ପ୍ରଥମେ ନଦୀ, ପୁଷ୍କରିଣୀ ଅଥବା କୂଅରେ ପ୍ରବେଶ କରି ପାଣି ଭିତରୁ ମାଟି ଆଣିବେ। କାରଣ ପ୍ରଥମେ ନଦୀ, ପୁଷ୍କରିଣୀ ଅଥବା କୂଅରେ ପ୍ରବେଶ କରି ପାଣି ଭିତରୁ ମାଟି ଆଣିବେ। ତାପରେ ଗନ୍ଧ ଚୂର୍ଣ୍ଣ ଦ୍ୱାରା ତାହାକୁ ଶୋଧନ କରିବେ ଏବଂ ଶୁଦ୍ଧ ମଣ୍ଡପରେ ରଖି ତାହାକୁ ଭଲ ଭାବରେ ଗୁଣ୍ଡ କରିବେ, ଚକଟିବେ। ଏହାପରେ ସେଥିରେ ପ୍ରତିମା ଗଢ଼ିବେ ଏବଂ ଦୁଗ୍ଧରେ ତାହାକୁ ସଂସ୍କାର କରିବେ। ପ୍ରତିମାର ଅଙ୍ଗ ପ୍ରତ୍ୟଙ୍ଗ ସ୍ପଷ୍ଟ ରୂପେ ବିକଶିତ ହୋଇଥିବା ସଙ୍ଗେ ସଙ୍ଗେ ତାହା ନାନା ପ୍ରକାର ଅସ୍ତ୍ରଶସ୍ତ୍ରରେ ସମ୍ପନ୍ନ ହୋଇଥିବା ଆବଶ୍ୟକ। ତେଣୁ ଆମର ପ୍ରତିମା ମାନଙ୍କୁ ଯେଉଁ ବ୍ୟବସ୍ଥା କରାଯାଏ, ନିଶ୍ଚିତ ଭାବରେ ଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର କଥା। ପ୍ରତିମାକୁ ପଦ୍ମାସନ ଉପରେ ସ୍ଥାପିତ କରି ଆଦରପୂର୍ବକ ପୂଜା କରିବେ। ଗଣେଶ, ସୂର୍ଯ୍ୟ, ବିଷ୍ଣୁ, ଦୁର୍ଗା ଏବଂ ଶିବଙ୍କ ପ୍ରତିମାକୁ, ଶିବଙ୍କୁ ଏବଂ ଶିବଲିଙ୍ଗକୁ ଦ୍ୱିଜବା ପୂଜା କରିବା ଉଚିତ। ଷୋଡ଼ଶ ଉପଚାର ପୂଜନ ଜନିତ ଫଳ ପାଇବା ପାଇଁ 16 ପ୍ରକାର ଉପଚାର ପୂଜା କରିବା କଥା। କାରଣ ଆମର ଯେତେ ସବୁ ପୂଜା ବୁଦ୍ଧି ରହିଛି, ତା ଭିତରେ ଷୋଡ଼ଶ ଉପଚାର ପୂଜା ମଧ୍ୟ ଅଛି। ଷୋଡ଼ଶ ଉପଚାର, ଦଶ ଉପଚାର, ପଞ୍ଚ ଉପଚାର, ଏସବୁ ପୂଜା ରହିଛି। ଭଗବାନଙ୍କୁ ଭକ୍ତିର ସହିତ ପୂଜା କଲେ ମଧ୍ୟ ଆମର ଫଳ ପ୍ରାପ୍ତି ହେବ। ଷୋଡ଼ଶ ଉପଚାର ପୂଜା, ଏଥିପାଇଁ 16 ପ୍ରକାର ଉପଚାର ପୂଜା କରାଯାଏ। ପୁଷ୍ପରେ ମଧ୍ୟ ପ୍ରୋକ୍ଷଣ ଓ ମନ୍ତ୍ରପାଠ ପୂର୍ବକ ଅଭିଷେକ ମଧ୍ୟ କରିବେ ଏବଂ ଶାରଦ ଚାଉଳରେ ନୈବେଦ୍ୟ ପ୍ରସ୍ତୁତ କରିବେ। କାରଣ ଯାହାକି ଆମର ପୂର୍ବ କାଳରେ ସବୁ ଶାରଦ, ଯାହାକୁ କୌଣସି ଔଷଧ ପଦାର୍ଥ ଲାଗିନଥିବ, ସେହି ପ୍ରକାରର ଚାଉଳରେ ମହାପ୍ରଭୁଙ୍କ ପାଇଁ ମଧ୍ୟ ନୈବେଦ୍ୟ କରାଯାଏ। ସମସ୍ତ ନୈବେଦ୍ୟ ଏକ କୁଡ଼ବ ବା ପାଏ ପରିମାଣର ହେବା କଥା। ଘରେ ପାର୍ଥିବ ପୂଜନ ପାଇଁ ପାଏ ପରିମାଣରେ ଏବଂ ବାହାରେ କୌଣସି ବ୍ୟକ୍ତି ବିଶେଷ ଦ୍ୱାରା ସ୍ଥାପିତ ଶିବଲିଙ୍ଗ ପୂଜନ ପାଇଁ ଏକ ସେର ନୈବେଦ୍ୟ ପ୍ରସ୍ତୁତ କରିବା ଉଚିତ। କାରଣ ଯାହାକି ଇଏ ହେଉଛି ନୀତିକାନ୍ତିର ବ୍ୟବସ୍ଥା। ଦେବତାଙ୍କ ଦ୍ୱାରା ସ୍ଥାପିତ ଶିବଲିଙ୍ଗ ପାଇଁ 3 ସେର ନୈବେଦ୍ୟ ଅର୍ପିତ କରିବା ଉଚିତ ଏବଂ ସ୍ୱୟଂ ପ୍ରକଟ ହୋଇଥିବା ଶିବଲିଙ୍ଗ ପାଇଁ 5 ସେର ଆବଶ୍ୟକ। ସେହିପରି କଲେ ପୂର୍ଣ୍ଣ ଫଳ ମିଳିଥାଏ। ଏପରି ସହସ୍ରବାର ପୂଜା କଲେ ଦ୍ୱିଜ ସତ୍ୟଲୋକ ପ୍ରାପ୍ତ ହୁଏ। 12 ଅଙ୍ଗୁଳି ଚଉଡ଼ା, ଏହାର 2 ଗୁଣରୁ ଅଧିକ ଅଙ୍ଗୁଳି ଅଧିକ, ଅର୍ଥାତ 25 ଅଙ୍ଗୁଳି ଲମ୍ବ ତଥା 15 ଅଙ୍ଗୁଳି ଚଉଡ଼ା ଉଚ୍ଚତାର ଲୌହ ବା କାଷ୍ଠ ପାତ୍ରକୁ ବିଦ୍ୱାନ ଲୋକେ ଶିବ କହନ୍ତି। ତାହାର ଏକ ଅଷ୍ଟମାଂଶ ଭାଗକୁ ପ୍ରସ୍ଥ କୁହାଯାଏ, ଯାହା 4 ପା ସଙ୍ଗେ ସମାନ। ମନୁଷ୍ୟଙ୍କ ଦ୍ୱାରା ସ୍ଥାପିତ ଶିବଲିଙ୍ଗ ପାଇଁ 10 ପ୍ରସ୍ଥ, ଋଷିଙ୍କ ଦ୍ୱାରା ସ୍ଥାପିତ ଲିଙ୍ଗ ପାଇଁ 100 ପ୍ରସ୍ଥ ଏବଂ ସ୍ୱୟମ୍ଭୁ ଶିବଲିଙ୍ଗ ପାଇଁ 1000 ପ୍ରସ୍ଥ ନୈବେଦ୍ୟ ନିବେଦନ କରାଯିବା ଉଚିତ। ଜଳ, ତୈଳ ଇତ୍ୟାଦିରେ ତଥା ଗନ୍ଧଦ୍ରବ୍ୟରେ ମଧ୍ୟ ଯଥାଯୋଗ୍ୟ ମାତ୍ରା ରଖାଗଲେ ଏହାକୁ ଶିବଲିଙ୍ଗର ମହାପୂଜା ବୋଲି କୁହାଯାଏ। ତେଣୁ ଦୀପ ଗୁଡ଼ିଏ ଦେଖାଯାଉଛି ଆମର। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର୍ତେ ପାପ, ପୂଜା ଦୀପಂ ନମସ୍ତୁତେ। ବିଶେଷ ଭାବରେ ଆପଣମାନେ ଦେଖିବେ, ଭଗବାନଙ୍କର ଏ କ୍ଷେତ୍ରରେ ଦୀପ ହେଉଛି ପ୍ରଧାନ। କାରଣ ଦୀପକୁ ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଦୀପଟିଏ ବସେଇ ମୁଣ୍ଡିଆଟିଏ ମାରି ଆମର ଦୁଃଖ ସୁଖ ଜଣେଇ ସଦାବେଳେ ଦେବାଳୟମାନଙ୍କରୁ ଆସିଥାଏ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଦୀପଟିଏ ମଧ୍ୟ ଲାଗେ। ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଛନ୍ତି କାଉଡ଼ିଆମାନଙ୍କର ଭିଡ଼ ଲାଗିଛି ଶ୍ରୀକ୍ଷେତ୍ରରେ ଏବଂ ଭଗବାନ ଲୋକନାଥଙ୍କ ପାଖରେ ଜଳ ଲାଗି କରିବା ପାଇଁ ଅନେକ ଜଳ ଲାଗି କରିସାରିଲେଣି। ଆହୁରି ଭକ୍ତମାନେ ଜଳ ଲାଗି କରିବା ପାଇଁ ମଧ୍ୟ ଚାଲିଛନ୍ତି। ଏସବୁ ପ୍ରକାରର ଯାହାକି ଚିତ୍ର ଆସୁଛି। ଯେହେତୁ ସୋମବାର, ଦ୍ୱିତୀୟ ସୋମବାର ଆମର ଶ୍ରାବଣ ମାସର, ଏ ସୋମବାରରେ ଅଧିକ ପ୍ରବଳ ଭିଡ଼ ମଧ୍ୟ ହେଇଛି ଯାହା ଦେଖାଯାଉଛି। ତେବେ ଦେବତାଙ୍କ ଅଭିଷେକ କଲେ ଆତ୍ମଶୁଦ୍ଧି ହୁଏ ଓ ଗନ୍ଧ ଅର୍ପଣ କଲେ ପୁଣ୍ୟ ଲାଭ ହୁଏ। ନୈବେଦ୍ୟ ଅର୍ପଣ କଲେ ଆୟୁ ବୃଦ୍ଧି ହୁଏ ତଥା ତୃପ୍ତି ହୁଏ। ଧୂପ ନିବେଦନ କଲେ ଧନ ପ୍ରାପ୍ତି ହୁଏ। ଦୀପ ଦେଖାଇଲେ ଜ୍ଞାନ ଉଦୟ ହୁଏ ଏବଂ ତାମ୍ବୁଳ ସମର୍ପଣ କଲେ ଭୋଗ ପ୍ରାପ୍ତି ହୁଏ। ତେଣୁ ସ୍ନାନାଦି 6ଟି ଉପଚାର ଯତ୍ନରେ ଅର୍ପଣ କରିବା ଉଚିତ। ନମସ୍କାର ଓ ଜପ ଏ ଦୁଇଟି ସମସ୍ତ ଅଭୀଷ୍ଟ ଫଳ ପ୍ରଦାନ କରିଥାଏ। ତେଣୁ ଭୋଗ ଓ ମୋକ୍ଷ ଚାହୁଁଥିବା ଲୋକ ପୂଜା ଶେଷରେ ସଦା ଜପ ଓ ନମସ୍କାର କରିବା କଥା। ମନୁଷ୍ୟ ପ୍ରଥମେ ମନରେ ପୂଜା କରି ତାପରେ ସେଇ ଉପଚାର ମାନଙ୍କରେ ପୂଜା କରିବା ଉଚିତ। ଏବଂ ଯାହା ଯେହେତୁ ଦେବତାଙ୍କ ପୂଜାରେ ସେହି ଦେବତାମାନଙ୍କର ଧାମ ପ୍ରାପ୍ତ ହୋଇଥାଏ ଏବଂ ସେମାନଙ୍କର ଗୌଣ ଲୋକରେ ମଧ୍ୟ ଯଥେଷ୍ଟ ଭୋଗ୍ୟବସ୍ତୁ ଉପଲବ୍ଧ ହୋଇଥାଏ। ତେଣୁ ବିଶେଷ ଭାବରେ ଯେହେତୁ ଆମେ ଏବେ ବି ମଧ୍ୟ ଭଗବାନ ଶିବଙ୍କର ସେଇ ପବିତ୍ର ମନ୍ଦିର ଦେଖୁଛେ, ଲୋକନାଥ ମହାପ୍ରଭୁଙ୍କର ମନ୍ଦିର, ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ଲୋକନାଥଙ୍କ ପାଖକୁ ଅନେକ ଶ୍ରଦ୍ଧାଳୁ ଭକ୍ତ ଆଜି ଆସିଛନ୍ତି। ତାଙ୍କର ଅଭୀଷ୍ଟ ସିଦ୍ଧି ପାଇଁ ମହାପ୍ରଭୁଙ୍କ ପାଖରେ ସେ ଜଳ ଲାଗି କରିବେ ଏବଂ ଦୂର ଦୂରାନ୍ତରୁ ବିଭିନ୍ନ ସ୍ଥାନରୁ, କଟକ ଗଡ଼ଗଡ଼ିଆରୁ, କିଏ ହେଉଛନ୍ତି ଦୟା ନଦୀରୁ, କିଏ ଭାର୍ଗବୀ ନଦୀରୁ, ସବୁ ବିଭିନ୍ନ ନଦୀମାନଙ୍କରୁ ଜଳ ଆଣି ମହାପ୍ରଭୁ ଶିବଙ୍କୁ ଧଉଛନ୍ତି। ଦର୍ଶନ ସହିତ ଜଳଲାଗି କରିବା ପାଇଁ ଭକ୍ତମାନେ ଶ୍ରୀକ୍ଷେତ୍ରରେ ହେଉଛନ୍ତି ଭିଡ଼ ଲାଗିଛି। ସେଥିପାଇଁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଲୋକନାଥଙ୍କର ମନ୍ଦିରର ଚାରିଆଡ଼େ ମଧ୍ୟ ହେଉଛନ୍ତି ବିଶେଷ ଭିଡ଼ ମଧ୍ୟ ଉପଲବ୍ଧି ହେଇଛି। ଅନେକ ଭକ୍ତମାନେ ବିଶେଷ ଭାବରେ ଯିବା ଆସିବା ଚାଲିଛି। ପ୍ରଭୁଙ୍କର ଦର୍ଶନ କରିବେ, ଜଳଲାଗି କରିବେ। ଆଜି ହେଉଛି ସୋମବାର, ଚାତୁର୍ମାସ୍ୟା ବ୍ରତ, ଶ୍ରାବଣ ମାସ ସୋମବାର ପୁଣି। ତେଣୁ ସେଥିପାଇଁ କାଉଡ଼ିଆ ଭକ୍ତମାନଙ୍କର ଗହଳି ଜୋର ହେଇଛି ଏଥର। ଆପଣମାନେ ଦେଖୁଛନ୍ତି ସେଇ ଭଗବାନ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ବିଭିନ୍ନ ସେଇ ମନ୍ଦିର ପରିସର ଏବଂ ତାର ଚତୁଃପାର୍ଶ୍ୱ ସବୁ ଦେଖାଯାଉଛି। ବିଶେଷ ଭାବରେ ଭଗବାନଙ୍କର ଏଇ ହେଉଛନ୍ତି ଶ୍ରାବଣ ମାସରେ ବା ଚତୁର୍ମାସ୍ୟା ବ୍ରତରେ ଶିବଙ୍କର ମାହାତ୍ମ୍ୟ ଶ୍ରବଣ କଲେ ମଧ୍ୟ କଲ୍ୟାଣ ହୁଏ। ସେଥିପାଇଁ ଆମେ ଶିବ ପୁରାଣ କଥା ମଧ୍ୟ ଆଲୋଚନା କରୁଛେ। ସୂତ ମହାମୁନି ମା କହିଛନ୍ତି, ଏବେ ମୁଁ ଦେବ ପୂଜାରୁ ପ୍ରାପ୍ତ ହେଉଥିବା ବିଶେଷ ଫଳ କଥା ସେ କହିଲେ। ସୂତ, ବିଘ୍ନରାଜ ଗଣେଶଙ୍କୁ ପୂଜା କଲେ ଭୂଲୋକରେ ଉତ୍ତମ ଅଭୀଷ୍ଟ ବସ୍ତୁ ପ୍ରାପ୍ତ ହୁଏ। ଭଗବାନ ଗଣେଶ ହେଉଛନ୍ତି ଆଦ୍ୟ ପୂଜକ, ଯାହାକି ଶିବଙ୍କର ମାନସ ପୁତ୍ର। ତେଣୁ ଗଣେଶଙ୍କର ପୂଜା ଏଥିପାଇଁ ରହିଲା ସର୍ବାଗ୍ରରେ। ଶୁକ୍ରବାର ଦିନ ଶ୍ରାବଣ ଓ ଭାଦ୍ରବ ମାସରେ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଏବଂ ପୌଷ ମାସରେ ଶତଭିଷା ନକ୍ଷତ୍ର ପଡ଼ିବା ଦିନ ବିଧିପୂର୍ବକ ଗଣେଶଙ୍କୁ ପୂଜା କରିବା ଉଚିତ। ତେଣୁ ଏଦିନ ଗଣେଶଙ୍କର ପୂଜା କଲେ ଯାହାକି 100 ବା 1000 ଦିନରେ 100 ବା 1000 ଥର ପୂଜା କରିବାର ଫଳ ମିଳିଥାଏ। ଦେବତା ଓ ଅଗ୍ନିଙ୍କ ପ୍ରତି ଶ୍ରଦ୍ଧା ରଖି କରାଯାଉଥିବା ନିତ୍ୟ ପୂଜନ ମନୁଷ୍ୟକୁ ପୁତ୍ର ଅଭୀଷ୍ଟ ବସ୍ତୁ ପ୍ରଦାନ କରେ, ତା ସମସ୍ତ ପାପକୁ ଧ୍ୱଂସ କରିଥାଏ। ବିଭିନ୍ନ ବାରରେ କରାଯାଇଥିବା ଶିବ ପ୍ରଭୃତିଙ୍କର ପୂଜା ଆତ୍ମଶୁଦ୍ଧିକାରକ ବୋଲି ଜାଣିବା ଉଚିତ। ବାର ବା ଦିନ ତିଥି ନକ୍ଷତ୍ର ଯୋଗରେ ଆଧାର ଅଟେ, ସମସ୍ତ କାମନା ପୂରଣକାରୀ ଅଟେ, ସେଥିରେ କ୍ଷୟ ବା ବୃଦ୍ଧି ହୁଏ ନାହିଁ। ତେଣୁ ତାହାକୁ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ ବୋଲି ଧରାଯିବା ଉଚିତ। ସୂର୍ଯ୍ୟୋଦୟ ଠାରୁ ଆଗାମୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଗୋଟିଏ ବାର ବୋଲି ଧରାଯାଏ। ତାହା ବ୍ରାହ୍ମଣ ପ୍ରଭୃତି ସମସ୍ତ ବର୍ଣ୍ଣ ନିମନ୍ତେ କର୍ମର ଆଧାର। ବିହିତ ତିଥିର ପୂର୍ବ ଭାଗରେ କରାଯାଇଥିବା ଦେବପୂଜା ମନୁଷ୍ୟକୁ ପୂର୍ଣ୍ଣଭୋଗ ପ୍ରଦାନ କରେ। ତେଣୁ ଯଦି ମଧ୍ୟାହ୍ନ ପରେ ତିଥି ଆରମ୍ଭ ହୁଏ, ତେବେ ରାତ୍ରିଯୁକ୍ତ ତିଥିରେ ପୂର୍ବଭାଗ ପିତୃପୁରୁଷଙ୍କ ଶ୍ରାଦ୍ଧାଦି କର୍ମ ପାଇଁ ଉତ୍ତମ। ଏହିପରି ତିଥିରେ ପରଭାଗ ହିଁ ଦିନରେ ଯୁକ୍ତ ହୋଇଥାଏ, ତେଣୁ ତାହା ଦେବକର୍ମ ପାଇଁ ପ୍ରଶସ୍ତ କରାଯାଇଛି। ଯଦି ମଧ୍ୟାହ୍ନ କାଳ ପର୍ଯ୍ୟନ୍ତ ତିଥି ରହେ, ତେବେ ଉଦୟବ୍ୟାପିନୀ ତିଥିକୁ ହିଁ ଦେବ କାର୍ଯ୍ୟ ପାଇଁ ଗ୍ରହଣ କରିବା ଉଚିତ। ଏହିପରି ଶୁଭ ତିଥି ଏବଂ ନକ୍ଷତ୍ରରେ ବିଶେଷ ଭାବରେ ଦେବ କାର୍ଯ୍ୟ ଗ୍ରାହ୍ୟ ହୋଇଥାଏ। ବାର ଇତ୍ୟାଦି ବିଷୟକୁ ବିଚାରକୁ ନେଇ ପୂଜା ଓ ଜପ ଇତ୍ୟାଦି କରିବା ଉଚିତ। ତେଣୁ ଆମେ ଭଗବାନ ଶ୍ରୀ ଲୋକନାଥଙ୍କର ଧ୍ୱଜା ଦେଖାଯାଉଛି। ଭଗବାନ ଲୋକନାଥ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣಂ ମୃଗଧରಂ ବନ୍ଦେ ପଶୁନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ଭଗବାନ ଶିବ ଶଙ୍କର ପଞ୍ଚ ମହାଦେବଙ୍କର ମଧ୍ୟରେ ଶ୍ରେଷ୍ଠ ମହାଦେବ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଖ୍ୟାତ ପଞ୍ଚ ମହାଦେବ। ଏଠି ସମସ୍ତେ ଶ୍ରେଷ୍ଠ, ପଞ୍ଚ ମହାଦେବ ସମସ୍ତେ ଶ୍ରେଷ୍ଠ। ଲୋକନାଥଙ୍କ ପାଖରେ ବିଶେଷ ଭାବରେ ଜଳ ଲାଗି ଅଧିକା ହେଇଥାଏ ଏଇ ଶ୍ରାବଣ ମାସରେ। ତେଣୁ ଭଗବାନ ଲୋକନାଥଙ୍କୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଜଳ ଲାଗି କରିଥାନ୍ତି। ସେଥିପାଇଁ ଆଜି ଭିଡ଼ ଲାଗିଛି ଶ୍ରୀ ଲୋକନାଥ ମନ୍ଦିରରେ। ଚାରିଆଡ଼େ ଭକ୍ତମାନଙ୍କର ଗହଳି, ବିଭିନ୍ନ ପ୍ରକାର ପୂଜା ଦ୍ରବ୍ୟ ମଧ୍ୟ ସେଠି ବିକ୍ରି ହେଉଛି। ଏଗୁଡ଼ିକ ମଧ୍ୟ ବିଶେଷ ଭାବରେ ଦେଖାଯାଉଛି। ଭଗବାନ ଶ୍ରୀ ଲୋକନାଥ, କାରଣ ଯାହାଙ୍କର ବିଶେଷତଃ ଆମେ ଭଗବାନ ଶ୍ରୀ ଲୋକନାଥଙ୍କର କୃପା ଦ୍ୱାରା ସମସ୍ତ ପ୍ରକାର ପାପ ଧ୍ୱଂସ ହୁଏ ଏବଂ ଭଗବାନଙ୍କୁ ଦର୍ଶନ କଲେ ଅନେକ ପ୍ରକାରର ହେଉଛନ୍ତି ଆମର ରିଷ୍ଟ ଖଣ୍ଡନ ହୋଇଥାଏ। ବିଭିନ୍ନ ପ୍ରକାର ଶୁଭ ତିଥି ନକ୍ଷତ୍ରରେ ଦେବକାର୍ଯ୍ୟ ଗ୍ରାହ୍ୟ ମଧ୍ୟ। ବାର ଅନୁସାରେ ବିଷୟକୁ ବିଚାର କରି ପୂଜା ଜପ ଇତ୍ୟାଦି ମଧ୍ୟ କରାଯିବାର ରହିଛି। ତେଣୁ ପୂଜାୟତେ ଅନେନ ଇତି ପୂଜା।
ଏଇ ପୂଜା ଶବ୍ଦର ବ୍ୟୁତ୍ପତ୍ତି ଅଟେ। ପୁହୁ ଅର୍ଥ ଭୋଗ ଏବଂ ଫଳର ସିଦ୍ଧି। ଏହା ଯେଉଁ କର୍ମରେ ସମ୍ପନ୍ନ ହୁଏ, ତାର ନାମ ହେଉଛି ପୂଜା। ମନବାଞ୍ଛିତ ବସ୍ତୁ ଓ ଜ୍ଞାନ ଏ ଦୁଇଟି ହେଉଛନ୍ତି ଅଭୀଷ୍ଟ ପଦାର୍ଥ। ସକାମ ଭାବଯୁକ୍ତ ବ୍ୟକ୍ତିର ଅଭୀଷ୍ଟ ହୋଇଥାଏ। ଭୋଗ ଓ ନିଷ୍କାମ ଭାବଯୁକ୍ତ ବ୍ୟକ୍ତିର ଅଭୀଷ୍ଟ ହୋଇଥାଏ। ଅର୍ଥ ଅର୍ଥାତ୍ ପାରମାର୍ଥିକ ଜ୍ଞାନ, ଏ ଦୁଇଟି ଯାକ ହେଉଛି ପୂଜା ଶବ୍ଦର ଅର୍ଥ। ତେଣୁ ଆପଣମାନେ ବାହାଙ୍ଗି ଗୁଡ଼ିକ ଦେଖୁଛନ୍ତି, ଏସବୁ ଲୋକନାଥ ମନ୍ଦିର ପଦା ରହିଛି। ସେଠି ଅନେକ ଜଳ ଢାଳି ସାରିଲେଣି, ଆଉ ଯେଉଁମାନେ ଢାଳି ନାହାନ୍ତି, ଜଳ ଲାଗି କରିନାହାନ୍ତି, ସେମାନେ ମଧ୍ୟ ସେଠି ଟାଙ୍ଗିକି ରଖିଛନ୍ତି, ସବୁ ଜଳ ଲାଗି କରିବେ। ତେଣୁ ପ୍ରବଳ ଗହଳି ଲାଗିଛି, ଯେହେତୁ ତା ପଛକୁ ତା ପଛ ଭକ୍ତମାନେ ଯାଇ ପହଞ୍ଚୁଛନ୍ତି। ତେବେ ବିଶେଷତଃ ଲୋକ ବେଦରେ ପୂଜା ଶବ୍ଦର ଏହି ଅର୍ଥ ପ୍ରସିଦ୍ଧ। ନିତ୍ୟ ଓ ନୈମିତିକ କର୍ମ କାଳାନ୍ତରେ ଫଳ ପ୍ରଦାନ କରିଥାଏ, କିନ୍ତୁ କାମ୍ୟ କର୍ମକୁ ଯଦି ଭଲ ଭାବରେ ଅନୁଷ୍ଠାନ କରାଯାଏ, ତେବେ ତାହା ତତ୍କାଳ ଫଳଦାୟକ ହୁଏ। ଗୋଟିଏ ପକ୍ଷ, ଗୋଟିଏ ମାସ ଏବଂ ଗୋଟିଏ ବର୍ଷ ପର୍ଯ୍ୟନ୍ତ ପ୍ରତିଦିନ ନିରବଚ୍ଛିନ୍ନ ଭାବରେ ପୂଜା କଲେ ସେସବୁ କର୍ମ ଫଳପ୍ରାପ୍ତି ହୁଏ ଏବଂ ତଦ୍ୱାରା ପାପ ମଧ୍ୟ କ୍ରମଶଃ କ୍ଷୟ ହୋଇଯାଏ। ତେଣୁ ଆମର ପୂଜା ପାଠ ଦ୍ୱାରା ଅନେକ ପାପ କ୍ଷୟ ହୁଏ। ପ୍ରତ୍ୟେକ ମାସର କୃଷ୍ଣ ପକ୍ଷର ଚତୁର୍ଥୀ ତିଥିକୁ ଯଦି ମହାଗଣପତି ପୂଜା କରାଯାଏ, ତେବେ ତାହା ଗୋଟିଏ ପକ୍ଷର ପାପ ନାଶ କରିଥାଏ ଏବଂ ଗୋଟିଏ ପକ୍ଷ ପର୍ଯ୍ୟନ୍ତ ଉତ୍ତମ ଭୋଗ ପ୍ରଦାନ କରିଥାଏ। ଚୈତ୍ର ମାସର ଚତୁର୍ଥୀରେ ପୂଜା କଲେ ଏହା ମାସେ ପର୍ଯ୍ୟନ୍ତ କରାଯାଉଥିବା ପୂଜାର ଫଳ ପ୍ରଦାନ କରିଥାଏ ଏବଂ ସୂର୍ଯ୍ୟ ସିଂହ ରାଶିରେ ଥିବାବେଳେ ଭାଦ୍ରବ ମାସ ଚତୁର୍ଥୀରେ କରାଯାଇଥିବା ଗଣପତି ପୂଜା ବର୍ଷେ ପର୍ଯ୍ୟନ୍ତ ମନବାଞ୍ଛିତ ଫଳ ପ୍ରଦାନ କରିଥାଏ ବୋଲି କୁହାଯାଇଛନ୍ତି ଧର୍ମଶାସ୍ତ୍ରରେ। ଶ୍ରାବଣ ମାସର ରବିବାର ଦିନ ହସ୍ତା ନକ୍ଷତ୍ରଯୁକ୍ତ ସପ୍ତମୀ ଦିନ ଏବଂ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ଦିନ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରିବା ଉଚିତ। ଜ୍ୟେଷ୍ଠ ମାସ ତଥା ଭାଦ୍ରବ ମାସରେ ବୁଧବାର ଦିନ ଶ୍ରବଣା ନକ୍ଷତ୍ରଯୁକ୍ତ ଦ୍ୱାଦଶୀ ତିଥିରେ ଏବଂ କେବଳ ଦ୍ୱାଦଶୀ ଦିନ ମଧ୍ୟ କରାଯାଇଥିବା ଭଗବାନ ବିଷ୍ଣୁଙ୍କ ପୂଜା ଅଭୀଷ୍ଟ ସମ୍ପତ୍ତି ପ୍ରଦାନ କରିଥାଏ ବୋଲି ଧରାଯାଏ। ଶ୍ରାବଣ ମାସରେ କରାଯାଉଥିବା ଶ୍ରୀ ହରିଙ୍କୁ ପୂଜା ଅଭୀଷ୍ଟ ମନୋରଥ ଓ ଆରୋଗ୍ୟ ପ୍ରଦାନ କରିଥାଏ। ଅଙ୍ଗ ଓ ଉପକରଣ ସହିତ ପୂର୍ବୋକ୍ତ ଧେନୁ ପ୍ରଭୃତି 12ଟି ଜିନିଷ ଦାନ କଲେ ଯେଉଁ ଫଳ ମିଳେ, ତାହା କେବଳ ଦ୍ୱାଦଶୀ ତିଥିରେ ବିଷ୍ଣୁଙ୍କୁ ଆରାଧନା ଦ୍ୱାରା ତୃପ୍ତ କରି ମନୁଷ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ଏସବୁ ହେଉଛନ୍ତି ତିଥି ଅନୁସାରେ, ବାର ଅନୁସାରେ, ମାସ ଅନୁସାରେ ଆମେ ଦେବତାମାନଙ୍କର ପୂଜା କଲେ ଆମର ଅଭୀଷ୍ଟ ସିଦ୍ଧି ହୁଏ ବୋଲି ମଧ୍ୟ ଆର୍ଯ୍ୟାବର୍ତ୍ତର ମୁନିମାନେ, ଋଷିମାନେ ସବୁ କହିଛନ୍ତି। ଆପଣମାନେ ଦେଖୁଛନ୍ତି, ସେ ଯେଉଁ ଜଳ ଆଣିଛନ୍ତି ତା ଭିତରେ ନଡ଼ିଆ ଆଉ ତାକୁ ଭାଙ୍ଗି ତା ପାଣି ଏବଂ ଆଉ ଯାହା କର୍ପୂର ଇତ୍ୟାଦି ସୁବାସିତ ଦ୍ରବ୍ୟ ପକାଇ ପ୍ରଭୁଙ୍କୁ ଜଳ ଲାଗି କରିବା ପାଇଁ ବିଶେଷ ଭାବରେ ହେଉଛନ୍ତି ଯାହାକି ପ୍ରସ୍ତୁତି କରୁଛନ୍ତି ଏବଂ ପ୍ରଭୁଙ୍କ ପାଖରେ ନେଇ ଜଳ ଲାଗି କରିବେ କାଉଡ଼ିଆ ଭକ୍ତମାନେ। ଏସବୁ ପ୍ରସ୍ତୁତି ବି ଦେଖାଯାଉଛି। ଯିଏ ଦ୍ୱାଦଶୀରେ ବିଷ୍ଣୁଙ୍କୁ 12ଟି ନାମରେ 12 ଜଣ ବ୍ରାହ୍ମଣକୁ ଷୋଡ଼ଶ ଉପଚାରରେ ପୂଜା କରେ, ସେ ବିଷ୍ଣୁଙ୍କ ପ୍ରସନ୍ନତା ଲାଭ କରିଥାଏ। ଏହାଛଡ଼ା ସମସ୍ତ ଦେବତାଙ୍କର ଭିନ୍ନ ଭିନ୍ନ 12ଟି ନାମରେ 12 ଜଣ ବ୍ରାହ୍ମଣଙ୍କୁ ପୂଜା କଲେ ତାହା ସେଇ ସବୁ ଦେବତାଙ୍କୁ ପ୍ରସନ୍ନ କରିଥାଏ। ଐଶ୍ୱର୍ଯ୍ୟ ଚାହୁଁଥିବା ବ୍ୟକ୍ତି କର୍କଟ ସଂକ୍ରାନ୍ତି ଯୁକ୍ତ ଶ୍ରାବଣ ମାସରେ ନବମୀ ତିଥିକୁ ମୃଗଶିରା ନକ୍ଷତ୍ର ଯୋଗରେ ଅମ୍ବିକାଙ୍କୁ ପୂଜା କରିବା ଉଚିତ। ସେଦିନ ପୂଜା କଲେ ଦେବୀ ସମସ୍ତ ମନବାଞ୍ଛିତ ଭୋଗ୍ୟ ବସ୍ତୁ ଫଳ ପ୍ରଦାନ କରନ୍ତି। ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥି ସମସ୍ତ ଅଭୀଷ୍ଟ ପ୍ରଦାନ ଅଟେ। ସେହି ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ଯଦି ରବିବାର ଦିନ ପଡ଼େ, ତେବେ ସେହି ଦିନରେ ମହତ୍ଵ ଆହୁରି ବଢ଼ିଯାଏ। ତା ସହିତ ଯଦି ଆଦ୍ରା, ମହାଦ୍ରା, ଯାହାକୁ ସୂର୍ଯ୍ୟ ସଂକ୍ରାନ୍ତି ଯୁକ୍ତ ଆଦ୍ରା, ତାକୁ ମହାଦ୍ରା କୁହନ୍ତି, ତେବେ ସେହି ଅବସରରେ କରାଯାଉଥିବା ଶିବ ପୂଜାର ବିଶେଷ ମହତ୍ଵ ରହିଛି। ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ କରାଯାଇଥିବା ଶିବ ପୂଜା ସମସ୍ତ ଅଭୀଷ୍ଟ ଫଳ ପ୍ରଦାନ କରିଥାଏ। ତାହା ମନୁଷ୍ୟର ଆୟୁ ବଢ଼ାଇଥାଏ, ମୃତ୍ୟୁ କଷ୍ଟକୁ ଦୂର କରେ, ସମସ୍ତ ସିଦ୍ଧି ପ୍ରଦାନ କରେ, ଜ୍ୟେଷ୍ଠ ମାସର ଚତୁର୍ଦ୍ଦଶୀ ଦିନ ଯଦି ମହାଦ୍ରା ଯୋଗ ପଡ଼େ ଅଥବା ମାର୍ଗଶିର ମାସରେ କୌଣସି ତିଥିରେ ଆଦ୍ରା ନକ୍ଷତ୍ର ପଡ଼େ, ତେବେ ସେହି ଅବସରରେ ଯେଉଁ ବ୍ୟକ୍ତି ବିଭିନ୍ନ ବସ୍ତୁରେ ନିର୍ମିତ ମୂର୍ତ୍ତିରେ ଭଗବାନ ଶିବଙ୍କୁ ଷୋଡ଼ଶ ଉପଚାରରେ ପୂଜା କରେ, ସେହି ପୁଣ୍ୟାତ୍ମାର ପାଦ ଦର୍ଶନ କରିବା ଉଚିତ। ଭଗବାନ ଶିବଙ୍କୁ ପୂଜା ମନୁଷ୍ୟକୁ ଭୋଗ ଓ ମୋକ୍ଷ ପ୍ରଦାନ କରିଥାଏ। ତେଣୁ କାର୍ତ୍ତିକ ମାସରେ ପ୍ରତ୍ୟେକ ବାର ଓ ତିଥିରେ ଦେବତାଙ୍କ ପୂଜାର ବିଶେଷତ୍ୱ ମହତ୍ତ୍ୱ ମଧ୍ୟ ରହିଛି। କାର୍ତ୍ତିକ ମାସରେ ବିଦ୍ୱାନ ବ୍ୟକ୍ତି ଦାନ, ତପ, ହୋମ, ଜପ, ନିୟମ ଇତ୍ୟାଦି ଦ୍ୱାରା ସମସ୍ତ ଦେବତାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରିବା କଥା। ସେହି ପୂଜାରେ ଦେବ ପ୍ରତିମା, ବ୍ରାହ୍ମଣ ତଥା ମନ୍ତ୍ରର ଉପଯୋଗ ଆବଶ୍ୟକ ଥାଏ। ବ୍ରାହ୍ମଣକୁ ଭୋଜନ କରାଇଲେ ମଧ୍ୟ ସେହି ପୂଜାର କର୍ମ ସମ୍ପନ୍ନ ହୋଇଥାଏ। ପୂଜକ କାମନା ତ୍ୟାଗ କରି ପୀଡ଼ାରହିତ ହୋଇ ଦେବାରାଧନାରେ ମନ ରହିଲେ ନିଶ୍ଚିତ ତାଙ୍କର ମଧ୍ୟ କଲ୍ୟାଣ ହୁଏ। କାର୍ତ୍ତିକ ମାସରେ ଦେବତାଙ୍କର ଯଜନ ପୂଜନ ସମସ୍ତ ଭୋଗ ପ୍ରଦାନ କରିଥାଏ, ବ୍ୟାଧି ହରଣ କରିଥାଏ, ଭୂତ ଗ୍ରହଙ୍କୁ ବିନାଶ କରିଥାଏ। କାର୍ତ୍ତିକ ମାସରେ ରବିବାର ମାନଙ୍କରେ ସୂର୍ଯ୍ୟଙ୍କୁ ପୂଜା କଲେ, ତୈଳ ସୂତ୍ର ବସ୍ତ୍ର ଦାନ କଲେ ମନୁଷ୍ୟର କୁଷ୍ଠ ଆଦି ରୋଗ ମଧ୍ୟ ନଷ୍ଟ ହୋଇଥାଏ। ହରିଡ଼ା, ଗୋଲମରିଚ, ବସ୍ତ୍ର, କ୍ଷୀର ଇତ୍ୟାଦି ଦାନ କଲେ ବ୍ରାହ୍ମଣଙ୍କୁ ଏବଂ ପ୍ରତିଷ୍ଠା କଲେ କ୍ଷୟ ରୋଗ ନାଶ ହୁଏ। ଦୀପ ଓ ସୋରିଷ ଦାନ କଲେ ଅପସ୍ମାର ରୋଗ ନାଶ ହୁଏ। ଯାହାକି କୃତିକା ନକ୍ଷତ୍ରଯୁକ୍ତ ସୋମବାର ଦିନ କରାଯାଇଥିବା ଶିବ ପୂଜା ମହାଦାରିଦ୍ର୍ୟ ଦୂର କରେ ଏବଂ ଘରର ଆବଶ୍ୟକ ସାମଗ୍ରୀ ସହିତ ଗୃହ ଓ କ୍ଷେତ୍ର ଇତ୍ୟାଦି ଦାନ କଲେ ମଧ୍ୟ ଫଳ ମିଳିଥାଏ। କୃତିକାଯୁକ୍ତ ମଙ୍ଗଳବାର ଦିନ ସ୍କନ୍ଦଙ୍କୁ ପୂଜା କଲେ ଏବଂ ଦୀପ, ଘଣ୍ଟି ଇତ୍ୟାଦି ଦାନ କଲେ ମନୁଷ୍ୟ ଶୀଘ୍ର ବାକ୍ସିଦ୍ଧି ପ୍ରାପ୍ତ ହୋଇଥାଏ। ତା ମୁଖରୁ ବାହାରିଥିବା ପ୍ରତ୍ୟେକ କଥା ସତ୍ୟ ବା ଫଳିତ ହୁଏ। ତେଣୁ ଏଭଳି କଥା ମଧ୍ୟ ସବୁ ଧର୍ମ ହେଉଛନ୍ତି ଶିବ ପୁରାଣରେ କୁହାଯାଇଛି। ଭଗବାନ ସୁତ ମହାମୁନି ଋଷିମାନଙ୍କୁ ଏ କଥା କହିଛନ୍ତି। କୃତିକାଯୁକ୍ତ ବୁଧବାର ଦିନ ବିଷ୍ଣୁଙ୍କ ପୂଜା ତଥା ଦଧିଅନ୍ନ ଦାନ ମନୁଷ୍ୟକୁ ଉତ୍ତମ ସନ୍ତାନ ପ୍ରଦାନ କରେ। କୃତିକା ନକ୍ଷତ୍ରଯୁକ୍ତ ଗୁରୁବାର ଦିନ ଧନ ଦ୍ୱାରା ବ୍ରହ୍ମାଙ୍କର ପୂଜା ତଥା ମହୁ, ସୁନା, ଘିଅ ଦାନ କଲେ ମନୁଷ୍ୟର ଭୋଗ ବୈଭବ ବୃଦ୍ଧି ହୋଇଥାଏ। କୃତିକାଯୁକ୍ତ ଶୁକ୍ରବାର ଦିନ ଗଜାନନଙ୍କୁ ପୂଜା କଲେ ତଥା ଗନ୍ଧପୁଷ୍ପ ଓ ଅନ୍ନଦାନ କଲେ ମାନବମାନଙ୍କର ଭୋଗ୍ୟ ପଦାର୍ଥ ବୃଦ୍ଧି ହୋଇଥାଏ। ସେଦିନ ସୁନା, ରୂପା ଇତ୍ୟାଦି ବିଶେଷ ଭାବରେ ଦାନ କଲେ ବନ୍ଧ୍ୟା ମଧ୍ୟ ଉତ୍ତମ ପୁତ୍ର ଜନନୀ ହୁଏ। ତେଣୁ ବିଶେଷ ଭାବରେ ଯେହେତୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାନ ଇଏ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଏବଂ ବିଶେଷ ଭାବରେ ଆହୁରି ମଧ୍ୟ କୁହାଯାଇଛି, କୃତିକାଯୁକ୍ତ ଶୁକ୍ରବାର ଦିନ ଗଜାନନଙ୍କୁ ପୂଜା କଲେ ତଥା ଗନ୍ଧ ପୁଷ୍ପ ଅନ୍ନଦାନ କଲେ ମାନବମାନଙ୍କର ଭୋଗ୍ୟ ପଦାର୍ଥ ବୃଦ୍ଧି ହୋଇଥାଏ। ଏସବୁ ବିଧିବିଧାନ ବି ଅଛି। ସେଦିନ ସୁନା, ରୂପା ଇତ୍ୟାଦି ଦାନ କଲେ ବନ୍ଧ୍ୟା ମଧ୍ୟ ଉତ୍ତମ ପୁତ୍ରର ଜନନୀ ହୁଏ। କୃତିକାଯୁକ୍ତ ଶନିବାର ଦିନ ଦିଗ୍ପାଳଙ୍କର ବନ୍ଦନା, ଦିଗ୍ଗଜ ନାଗ ସେତୁ ପାଳଙ୍କର ପୂଜନ ଏବଂ ତ୍ରିନେତ୍ରଧାରୀ ରୁଦ୍ର, ପାପହାରୀ ବିଷ୍ଣୁ ତଥା ଜ୍ଞାନଦାତା ବ୍ରହ୍ମାଙ୍କ ଆରାଧନା, ଧନ୍ୱନ୍ତରୀ ତଥା ଅଶ୍ୱିନୀ କୁମାରଙ୍କର ପୂଜା ରୋଗ, ଅପମୃତ୍ୟୁ ଓ ଅକାଳ ମୃତ୍ୟୁ ନିବାରଣ କରିଥାଏ। ତେଣୁ ଏକଥା ମଧ୍ୟ ଆମର ରହିଛି। ଏତତ ବ୍ୟତୀତ ଆହୁରି ମଧ୍ୟ ଯାହାକି ତାତ୍କାଳିକ ବ୍ୟାଧିଶାନ୍ତ ମଧ୍ୟ ହୁଏ। କାରଣ ଭଗବାନଙ୍କର ପୂଜା ଅର୍ଚ୍ଚନା କଲେ ମଧ୍ୟ ଅନେକ ଅଭୀଷ୍ଟ ସିଦ୍ଧି ହେବା ସହିତ କୁହାଯାଇଛି ଲୁଣ ଏବଂ ଲୁହା, ତେଲ, ବିରି ଇତ୍ୟାଦି ତ୍ରିକୁଟ, ୟାକୁ ତ୍ରିକୁଟ କହନ୍ତି। ଶୁଣ୍ଠି, ପିପ୍ପଳି, ଗୋଲମରିଚ, ଫଳ, ଗନ୍ଧ, ଜଳ ପ୍ରଭୃତି ଘୃତ ଇତ୍ୟାଦି ଦ୍ରବ୍ୟ ପଦାର୍ଥ ଏବଂ ସୁବର୍ଣ୍ଣ, ମୋତି ଇତ୍ୟାଦି କଠୋର ବସ୍ତୁ ଦାନ କଲେ ସ୍ୱର୍ଗଲୋକ ପ୍ରାପ୍ତି ହୋଇଥାଏ।
ଏଥିମଧ୍ୟରୁ ଲୁଣ ଇତ୍ୟାଦିର ପରିମାଣ ଅତି କମରେ ଗୋଟିଏ ପ୍ରସ୍ଥ ବା ସେର ଏବଂ ବିଶେଷ ଭାବରେ ସୁବର୍ଣ୍ଣ ଇତ୍ୟାଦି ପରିମାଣ ଅତି କମରେ ଗୋଟିଏ ପଳ। ଧନୁ ସଂକ୍ରାନ୍ତି ପଡ଼ୁଥିବା ପୌଷ ମାସରେ ଉଷା କାଳରେ ଶିବ ପ୍ରମୁଖ ସମସ୍ତ ଦେବତାଙ୍କୁ ପୂଜା କଲେ କ୍ରମଶଃ ସମସ୍ତ ସିଦ୍ଧି ପ୍ରାପ୍ତ ହୋଇଥାଏ, ଏକଥା ମଧ୍ୟ କୁହାଯାଇଛି। ତେଣୁ ଭଗବାନ ଶ୍ରୀ ଶ୍ରୀ ଶିବଙ୍କର ଅନେକ ମାହାତ୍ମ୍ୟ ଭିତରେ ଶିବ ପୁରାଣରେ ଭଗବାନ ସୂତ ମହାମୁନି ଅନେକ କଥା ବିଧିବିଧାନ କଥା କହିଛନ୍ତି। ତେଣୁ ଆମେ ଶ୍ରୀକ୍ଷେତ୍ରରୁ ପ୍ରଭୁ ଶ୍ରୀ ପତିତପାବନଙ୍କର ବେଶ ଦର୍ଶନ କରିବା ସହିତ ଆଉ ଗୋଟିଏ ପାର୍ଶ୍ୱରେ ଆମେ ଲୋକନାଥ ମନ୍ଦିରର ଦୃଶ୍ୟ ମଧ୍ୟ ଦେଖୁଛେ। ଭଗବାନ ଲୋକନାଥଙ୍କର ପାଖରେ ଆଜି ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଲାଗିଛି। ଏବଂ ଏହି ପୂଜନରେ ଆହୁରି ମଧ୍ୟ କୁହାଯାଇଛି, ଶାଲିଅନ୍ନ ବା ଶାରଦ ଚାଉଳରେ ପ୍ରସ୍ତୁତ ନୈବେଦ୍ୟ ଉତ୍ତମ ବୋଲି ଧରାଯାଏ। ପୌଷ ମାସରେ ନାନା ପ୍ରକାର ଅନ୍ନରେ ପ୍ରଭୁ ପ୍ରସ୍ତୁତ ନୈବେଦ୍ୟ ବିଶେଷ ମହତ୍ତ୍ୱପୂର୍ଣ୍ଣ। ମାର୍ଗଶିର ମାସରେ ଅନ୍ନଦାନ କରୁଥିବା ମନୁଷ୍ୟର ସମସ୍ତ ପାପ ନଷ୍ଟ ହୋଇଯାଏ। ସେ ଅଭୀଷ୍ଟ ସିଦ୍ଧି, ଆରୋଗ୍ୟ, ଧର୍ମ, ବେଦର ସମ୍ୟକ ଜ୍ଞାନ, ଉତ୍ତମ ଅନୁଷ୍ଠାନ ଫଳ ଏବଂ ଇହଲୋକ ପରଲୋକରେ ପ୍ରଚୁର ଭୋଗ ଲାଭ କରି ଶେଷରେ ସନାତନ ଯୋଗ ଯାହା ମୋକ୍ଷ ପ୍ରାପ୍ତି ହୋଇଥାଏ। ଯିଏ ଭୋଗ ପ୍ରାପ୍ତି ଚାହେଁ ସେ ମାର୍ଗଶିର ମାସର ଅନ୍ତତଃ 3 ଦିନ ଉଷା କାଳରେ ନିଶ୍ଚିତ ରୂପେ ଦେବତାଙ୍କୁ ପୂଜା କରିବା ଉଚିତ। ପୌଷ ମାସଟିକୁ ବିନା ପୂଜାରେ ବିତେଇବା ଉଚିତ ନୁହଁ। ଉଷା କାଳରୁ ଆରମ୍ଭ କରି ସଙ୍ଗମ କାଳ ପର୍ଯ୍ୟନ୍ତ କରାଯାଉଥିବା ପୂଜାର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ସମ୍ପୂର୍ଣ୍ଣ ପୌଷ ମାସଟି ଜିତେନ୍ଦ୍ରିୟ ହୋଇ ଉପବାସ କରି ଦ୍ୱିଜ ପ୍ରାତଃକାଳରୁ ମଧ୍ୟାହ୍ନ କାଳ ପର୍ଯ୍ୟନ୍ତ ବେଦମାତା ଗାୟତ୍ରୀଙ୍କୁ ଜପ କରିବା ଉଚିତ ଏବଂ ରାତ୍ରରେ ଶୟନ ପର୍ଯ୍ୟନ୍ତ ପଞ୍ଚାକ୍ଷର ମନ୍ତ୍ର ଯଦି ଜପ କରିବେ, ଏହା କରୁଥିବା ବ୍ରାହ୍ମଣ ଜ୍ଞାନ ଲାଭ କରିବା ଦେହାନ୍ତ ପରେ ମୋକ୍ଷ ପ୍ରାପ୍ତି ହୁଅନ୍ତି। ତେଣୁ ଦ୍ୱିଜେତର ନର ନାରୀମାନେ ତ୍ରିକାଳ ସ୍ନାନ କରି ପଞ୍ଚାକ୍ଷର ମନ୍ତ୍ର ନିରନ୍ତର ଜପିଲେ ବିଶୁଦ୍ଧ ଜ୍ଞାନ ଲାଭ କରିଥାନ୍ତି। ସର୍ବଦା ଇଷ୍ଟମନ୍ତ୍ର ଜପ କଲେ ବଡ଼ ବଡ଼ ପାପ ମଧ୍ୟ ନଷ୍ଟ ହୋଇଯାଏ। ତେଣୁ ସମସ୍ତ ଚରାଚର ଜଗତ ହେଉଛି ବିନ୍ଦୁ ନାଦ ସ୍ୱରୂପ। ବିନ୍ଦୁ ହେଉଛି ଶକ୍ତି, ନାଦ ହେଉଛି ଶିବ। ଏହି ରୂପେ ଏ ସମଗ୍ର ଜଗତ ହେଉଛନ୍ତି ଶିବ ଓ ଶକ୍ତିଙ୍କର ସ୍ୱରୂପ। ବିଶେଷ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଲୋକନାଥ ମନ୍ଦିରରେ ଆଜି ପ୍ରବଳ ଗହଳି ଲାଗିଛି। କାଉଡ଼ିଆ ଭକ୍ତମାନଙ୍କର ଏତେ ଗହଳି, ଭଗବାନଙ୍କର ସେଇ ସିଂହଦ୍ୱାର ମଧ୍ୟ ଭିଡ଼ ହେଇଛି। ପ୍ରଭୁଙ୍କର ଜଳଲାଗି କରିବା ପାଇଁ କାଉଡ଼ିଆ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ତେବେ ଆମେ ହେଉଛନ୍ତି ଶିବ ପୁରାଣର କଥା, ଏତତ ବ୍ୟତୀତ ମହତ୍ତ୍ୱ, ଦାନ ଧର୍ମ କଲେ କ'ଣ ମହତ୍ତ୍ୱ, ପୂଜା ପାଠ କଲେ କ'ଣ ହୁଏ, ତାର ସମ୍ପର୍କରେ ବି ଆଲୋଚନା କରୁଛେ। ବିନ୍ଦୁ ଓ ନାଦରେ ଯୁକ୍ତ ସବୁକିଛି ଶିବ ରୂପ ଅଟେ, କାରଣ ସେ ହିଁ ସବୁରି ଆଧାର। ଆଧାରରେ ହିଁ ଆଧେୟର ସମାବେଶ ଅଥବା ଲୟ ହୋଇଥାଏ। ଏହା ହିଁ ହେଉଛନ୍ତି ସକଳୀକରଣ। ସକଳୀକରଣ ସ୍ଥିତିରେ ହିଁ ସୃଷ୍ଟିକାଳରେ ଜଗତର ଆବିର୍ଭାବ ହୁଏ, ଏଥିରେ ସଂଶୟ ନାହିଁ। ଶିବଲିଙ୍ଗ ହେଉଛି ବିନ୍ଦୁ ନାଦ ସ୍ୱରୂପ, ତେଣୁ ତାହାକୁ ଜଗତର କାରଣ ବୋଲି କୁହାଯାଏ। ବିନ୍ଦୁ ହେଉଛି ଦେବୀ, ନାଦ ହେଉଛନ୍ତି ଶିବ, ଦୁହିଁଙ୍କର ସଂଯୁକ୍ତ ରୂପ ହିଁ ଶିବଲିଙ୍ଗ। ତେଣୁ ଜନ୍ମ ସଙ୍କଟରୁ ମୁକ୍ତି ପାଇବାକୁ ଶିବଲିଙ୍ଗର ପୂଜା କରିବା ଉଚିତ। ବିନ୍ଦୁରୂପା ଦେବୀ ଉମା ମାତା ଅଟନ୍ତି ଏବଂ ନାଦ ସ୍ୱରୂପ ଭଗବାନ ଶିବ ପିତା ଅଟନ୍ତି। ଏହି ମାତା ପିତା ପୂଜିତ ହେଲେ ପରମାନନ୍ଦ ଲାଭ ହୋଇଥାଏ। ତେଣୁ ପରମାନନ୍ଦ ଲାଭ କରିବା ପାଇଁ ଶିବଲିଙ୍ଗକୁ ବିଶେଷ ଭାବରେ ପୂଜା କରିବା ଉଚିତ। ଏତତ ବ୍ୟତୀତ ଆମର ଯେହେତୁ ଶ୍ରାବଣ ମାସ, ଚତୁର୍ମାସ୍ୟା ବ୍ରତ, ଆଜି ପୁଣି ସୋମବାର, ଭଗବାନ ଶିବଙ୍କୁ ପୂଜନ କଲେ ନିଶ୍ଚିତ ଭାବରେ ଅକ୍ଷୟ ପୁଣ୍ୟ ହୁଏ। ତେଣୁ ଆମେ ସେ ଶିବଙ୍କର ଆରାଧନା କରିବା, ତାଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା। ଏତତ ବ୍ୟତୀତ ମହାପ୍ରଭୁ ଶିବଙ୍କୁ ମଧ୍ୟ ଏତିକି ପ୍ରଣାମ କରି ହେଉଛନ୍ତି ନିବେଦନ କରିବା, ମହାପ୍ରଭୁ ମଙ୍ଗଳମୟ, ସେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସତ୍ୟ ଶିବ ସୁନ୍ଦର। ଏତତ ବ୍ୟତୀତ ଆମର ତ ସିଧା ପ୍ରସାରଣ ଜାରି ରହିବ। ଆମେ ଏବେ ବିଶେଷ ଭାବରେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ଆମର ଶ୍ରୀକ୍ଷେତ୍ରରୁ ଏହି ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।